ଖୁଣ୍ଟିଆ ସେବକ, ହଡ଼ପ ନାୟକ ସେବା, ବିଡ଼ିଆ ଯୋଗାଣିଆ ସେବା, ପ୍ରତିହାରୀ ସେବକ ଯୋଡ଼ି ବେତକୁ ଧରୁଛନ୍ତି। ଆପଣମାନେ ମଧ୍ୟ ସ୍ନାନ ସମୟରେ ଆଲଟ ଚାମର ମଧ୍ୟ ଦେଖିଲେ। ତେଣୁ ଗଜପତି ମହାରାଜା ମଧ୍ୟ ଆଜି ତାଙ୍କର ରାଜନୀତି ବନ୍ଦାପନାର ଅଂଶ ବିଶେଷ ଭାବରେ ଏହି ସେବା ଗୁଡ଼ିକ ସବୁ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ବଡ଼ରୁ ସାନ କ୍ରମରେ ପ୍ରଥମେ ବଳଭଦ୍ର ଭଗବାନଙ୍କ ପାଖରେ, କାରଣ ସେ ବଡ଼ ବାଡ଼ର ମଣିମା, ଅଗ୍ରଜ, ଅଚ୍ୟୁତାଗ୍ରଜ, ତାଙ୍କ ପାଖରେ ରାଜନୀତି ବନ୍ଦାପନା କଲେ। ବର୍ତ୍ତମାନ ତାପରେ ସାନ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗଜପତି ମହାରାଜା ଚାମର ସେବା କରୁଛନ୍ତି। ଇଏ ରାଜକୀୟ ବନ୍ଦାପନାର ଗୋଟିଏ ଅଂଶ ବିଶେଷ। ପ୍ରଥମେ ଦଣ୍ଡ ପ୍ରଣାମ, ନିଉଛାଳି, ତାପରେ କର୍ପୂର ବର୍ତ୍ତକ, ତତ୍ପୂର୍ବରୁ ପୁଷ୍ପାଞ୍ଜଳି, ତାପରେ ସୁନାର ଆଲଟ, ସୁନାର ବେଣ୍ଟ ଥିବ ଆଲଟ ଦେବେ, ଚାମର ସେବା କରିବେ। ତାପରେ ଗଜପତି ମହାରାଜା ସ୍ନାନବେଦୀର ତଳ ପାହାଚକୁ ଓହ୍ଲେଇବେ ଏବଂ ସୁନ୍ଦର ଭାବରେ ଯାହା ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାରେ ରହିଛି, ଦୟଣାମାଳି ସେବକ ଯେଉଁ ଶୁକ୍ଳବର୍ଣ୍ଣର ପୁଷ୍ପ, ଧଳା ରଙ୍ଗର ଫୁଲ ଦେଇଥିବେ, ଭଣ୍ଡାର ମେକାପ ସେବକ ତାକୁ ରୂପା ପିଙ୍ଗଣରେ ଧରିଥିବେ ଏବଂ ସେଇ ରୂପା ପିଙ୍ଗଣରେ ଧରିଥିବା ଧଳା ଫୁଲକୁ ପ୍ରଥମେ ଭଣ୍ଡାର ମେକାପ ସେବକ ଗଜପତି ମହାରାଜାଙ୍କର ହାତକୁ ଦେବେ ଏବଂ କିଛି ଫୁଲ ମଧ୍ୟ ତଳେ ପକାଇବେ। ଆମେ ଛେରା ପହଁରା କଥା ଯେତେବେଳେ ଆଲୋଚନା କରୁଛେ, ପ୍ରକୃତରେ ଛେରା ଆଉ ପହଁରା, ଛେରା ଅର୍ଥାତ୍ ଘୋରା ବହଳିଆ ଚନ୍ଦନ ଏବଂ ତାପରେ ରହୁଛି ପହଁରା। ମାତ୍ର ଆମେ ସାଧାରଣତଃ ଅନେକଙ୍କ ମନରେ ଭ୍ରମ ରହିଥାଏ ଛେରା ପହଁରା ଗୋଟିଏ କାର୍ଯ୍ୟ। ପ୍ରକୃତରେ ଆଗେ ହେବ ପହଁରା, ତାପରେ ହେବ ଛେରା। ଆମେ ଛେରା ପହଁରା ଦୁଇଟାକୁ ଏକାଠି ମିଶାଇ ଦେଇକି ଲୋକମାନଙ୍କୁ ଭ୍ରମରେ ଅନେକ ଲୋକ ପକାଇଥାନ୍ତି। ପ୍ରକୃତରେ ଶୁକ୍ଳବର୍ଣ୍ଣର ଫୁଲ ଦୟଣାମାଳି ସେବକ ପ୍ରଥମେ ରୂପା ପିଙ୍ଗଣରୁ ପକାଇବେ। ସୁବର୍ଣ୍ଣ ମାର୍ଜନୀ ସୁନା ଶୋଧନୀରେ, ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ ଯେ ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ କର ଯୋଡ଼ି ଦୁଇକି, ସୁନା ମାର୍ଜନୀରେ ଶୋଧନ କରନ୍ତି ପହଣ୍ଡି ବିଜୟ ଭୂଇଁକି। ଆହା କି ଭାବ, ସେ ସୁନା ମାର୍ଜନୀରେ ଶୋଧନ କରିବେ। ଏବେ ଦେଖୁଛନ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯିଏ ସ୍ୱୟଂ ଯୋଗ ମାୟା ସ୍ୱରୂପିଣୀ, ତାଙ୍କ ପାଖରେ ଗଜପତି ମହାରାଜା ନିଜର ଭାବକୁ ନିବେଦନ କରୁଛନ୍ତି। ବଡ଼ ଠାକୁରଙ୍କ ପାଖରେ ଏବଂ କାଳିଆ ଠାକୁରଙ୍କ ପାଖରେ ଯେଉଁ ଯେଉଁ ସେବା ଗଜପତି ମହାରାଜା ସମର୍ପଣ କଲେ, ସେଇ ରାଜନୀତି ବନ୍ଦାପନାର ଅଂଶବିଶେଷ ଭାବରେ ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯିଏ ସ୍ୱୟଂ ହେଉଛନ୍ତି ନିର୍ଲିପ୍ତା, ଗୁପ୍ତ ଦେହା, ତ୍ରିଜଗତ ଜନନୀ, ତାଙ୍କ ପାଖରେ ମଧ୍ୟ ଗଜପତି ମହାରାଜା ନିଜର ସେବାକୁ ସମର୍ପଣ କରୁଛନ୍ତି। ଏ ସେବ୍ୟ ଆଉ ସେବକଙ୍କର ଭାବ। କରପତ୍ର ଯୋଡ଼ିଣ କମ୍ଭୁରାଜ ରାଜନ କମଳାବର ସନ୍ନିଧାନେ, କି ବନ୍ନି ବିଭାବିତ କଞ୍ଜ ସୁତ ଭାବିତ ସେ କଞ୍ଜ ଚରଣ କ୍ଷଣେ। ଗଜପତି ମହାରାଜା ନିଜର ଗୋଟିଏ ଗୋଟିଏ ସେବାକୁ ଆଜି ସମର୍ପଣ କରୁଛନ୍ତି ଏବଂ ଶ୍ରଦ୍ଧାବଶତଃ ତାଙ୍କ ପାଖରେ ସମସ୍ତ ସେବକ ଅଛନ୍ତି, ରାଜ କର୍ମଚାରୀମାନେ ଅଛନ୍ତି। ତାଙ୍କୁ ଗୋଟିଏ ଗୋଟିଏ ହସ୍ତ ପ୍ରକ୍ଷାଳନ ନିମିତ୍ତ ଯେପରି ଭାବରେ ଗରାବଡ଼ୁ ସେବକ ହାତ ଆଣି ଦେଉଛନ୍ତି, ଆମର ଶ୍ରୀଜଗନ୍ନାଥୀୟ ସଂସ୍କୃତି ପରିଭାଷାରେ ହାତ ପ୍ରକ୍ଷାଳନ କରିବା ନିମିତ୍ତ, ହାତକୁ ଧୋଇବା ନିମିତ୍ତ ଗରାବଡ଼ୁ ଯେତେବେଳେ ଜଳ ଦେଇଥାନ୍ତି ଜଳ ଗଡ଼ୁରୁ, ତାହାକୁ କୁହାଯାଏ ପାଣି ଝରି ଏବଂ ସେ ହାତୁଆଣି ମଧ୍ୟ କୁହାଯାଏ ତାକୁ। ତେଣୁ ଗଜପତି ମହାରାଜାଙ୍କର ହାତକୁ ଗରାବଡ଼ୁ ସେବକ ହାତୁଆଣି ଦେଉଛନ୍ତି, ଭଣ୍ଡାର ମେକାପ ସେବକ ଦୟଣାମାଳି ସେବକ ଦେଇଥିବା ଧଳା ଫୁଲକୁ ଦେଉଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ରୂପା ପିଙ୍ଗଣ, ଏଇ ରୂପା ପିଙ୍ଗଣରେ ଧଳା ବର୍ଣ୍ଣର ଫୁଲ, ଶୁକ୍ଳ ବର୍ଣ୍ଣର ଫୁଲକୁ ଗଜପତି ମହାରାଜା ମା ଭଗବତୀ ଦେବୀ ସୁଭଦ୍ରାଙ୍କ ପାଖରେ ପୁଷ୍ପାଞ୍ଜଳି ଦେବେ। ତାପରେ କର୍ପୂର ଆଳତି କରିବେ, ସୁନାର ଆଲଟ, ସୁନାର ଚାମର ଲାଗି କରିବେ ଏବଂ ଭଣ୍ଡାର ଘରୁ ମଧ୍ୟ ଶ୍ରୀମନ୍ଦିରର ସୁବର୍ଣ୍ଣ ମାର୍ଜନୀ ମଧ୍ୟ ଆସିଅଛି। ସୁବର୍ଣ୍ଣ ମାର୍ଜନୀକୁ ଧରି ମଧ୍ୟ ଭଣ୍ଡାର ମେକାପ ସେବକ ଠିଆ ହୋଇଥିବେ, ତାହାକୁ ରାଜଗୁରୁଙ୍କୁ ଦେବେ। ରାଜଗୁରୁଙ୍କ ହସ୍ତରେ ତାହା ସଂସ୍କାରିତ ହେବ। ରାଜଗୁରୁ ଯେତେବେଳେ ସେଇ ସଂସ୍କାରିତ ସୁବର୍ଣ୍ଣ ମାର୍ଜନୀ, ଯାହାକୁ ଆମେ ସାଧାରଣତଃ ସୁନା ଖଡ଼ିକା ବୋଲି କହିଥାଉ, ସେଇ ସୁବର୍ଣ୍ଣ ମାର୍ଜନୀ ବା ସୁନା ଶୋଧନୀକୁ ଗଜପତି ମହାରାଜାଙ୍କ ହାତକୁ ବଢ଼େଇଲା ପରେ ପ୍ରଥମେ ପହଁରା କାର୍ଯ୍ୟ ହେବ। ଶୁକ୍ଳବର୍ଣ୍ଣର ଫୁଲ ସ୍ନାନବେଦୀର ପାବଚ୍ଛ ଉପରେ ପଡ଼ିବ। ଯେଉଁ ଚାରୋଟି ପାବଚ୍ଛ ରହିଛି, ପଞ୍ଚମ ପାବଚ୍ଛରେ ଠାକୁରମାନେ ବିରାଜମାନ କରିଛନ୍ତି, ତାକୁ ଛାଡ଼ି ଦେଇକି ଯେଉଁ ଚାରୋଟି ପାବଚ୍ଛ ପାହାଚ ରହିଛି, ସେ ଚାରୋଟି ପାହାଚରେ ଶୁକ୍ଳବର୍ଣ୍ଣର ଫୁଲ ପଡ଼ିବ। ଗଜପତି ମହାରାଜା ନିଜେ ଆଜି ସେବକ ହୋଇକି ସେହି ପହଁରେଇବେ, ଅର୍ଥାତ ସଫା କରିବେ। କି ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ବ୍ୟୟପିତା। ଯିଏ ପବିତ୍ରରୁ ପବିତ୍ରତମ, ଯିଏ ମଙ୍ଗଳରୁ ମଙ୍ଗଳକର, ଆଜି ତାଙ୍କର ସମ୍ମୁଖ ଭାଗରେ ଗଜପତି ମହାରାଜା ସେହି ପବିତ୍ର କାର୍ଯ୍ୟକୁ ହିଁ କରୁଛନ୍ତି। ଇଏ ଅପବିତ୍ର କାର୍ଯ୍ୟ ନୁହେଁ, ଇଏ ସ୍ୱଚ୍ଛତାର ପ୍ରତୀକ। ଯେଉଁ ସ୍ୱଚ୍ଛତା କଥା ସଦାସର୍ବଦା ଆମର ସନାତନ ହିନ୍ଦୁ ସଂସ୍କୃତି ପରମ୍ପରାରେ ରହିଛି ଯେ ଆମେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଥାଉ, ସେଇ ସ୍ୱଚ୍ଛତାର କଥାକୁ ଅଙ୍ଗୀକାର କରି ଏବଂ ଜଗତେ ସଲିଳ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ଜାତି ଭେଦ ନାହିଁ ଧର୍ମଭେଦ, ସାମ୍ୟ ମୈତ୍ରୀବାଣୀ ଗାଏ ଯାର ବେଦ। ଏ ସାମ୍ୟତାର ପ୍ରତୀକକୁ ଝଲସାଇ, ସାମ୍ୟତାର କଥାକୁ ଅଙ୍ଗୀକାର କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସେବ୍ୟ ଏବଂ ସେବକଙ୍କର ଏଇ ଯେଉଁ ଭାବ, ପରମ ମିଳନର ଭାବ। ଏବଂ ଗଜପତି ମହାରାଜା ବର୍ତ୍ତମାନ ମା ସୁଭଦ୍ରାଙ୍କ ପାଖରେ ଯେଉଁ ଆଳତି କରୁଛନ୍ତି, ଆଳତି ନୈବେଦ୍ୟକୁ ସମର୍ପଣ କରୁଛନ୍ତି, ଆହା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହ ରୂପିଣୀ ନିର୍ଗୁଣା ବିଷ୍ଣୁ ମାୟାସା ନାଦ ବିଦ୍ୟାମୟୀ ସ୍ୱୟଂ। ଯିଏ ସ୍ୱୟଂ ନାଦ ବିଦ୍ୟାମୟୀ, ଯିଏ ସ୍ୱୟଂ ଜୀବ ଏବଂ ବ୍ରହ୍ମଙ୍କୁ ସମନ୍ୱିତ କରୁଛନ୍ତି, ମା ସୁଭଦ୍ରା ଅପୂର୍ବ ରୂପ ଲାବଣ୍ୟକୁ ଝଲସାଉଛନ୍ତି। କାରଣ ଦେଖନ୍ତୁ ସୁନ୍ଦର ଭାବରେ କେତେ ପ୍ରକାର ପୁଷ୍ପାଳଙ୍କାର ଲାଗି ହୋଇଛନ୍ତି, ପୁଷ୍ପର ତଡ଼ଗି ଲାଗି ହୋଇଛନ୍ତି, ନାକୁଆସି ଲାଗି ହୋଇଛନ୍ତି, ନାକଗୁଣା ଲାଗି ହୋଇଛନ୍ତି, ନାନାବିଧ ପୁଷ୍ପମାଲ୍ୟରେ ମା ସୁଭଦ୍ରାଙ୍କର ମୁଖମଣ୍ଡଳ, ସେ ତ ହରିଦ୍ରାବର୍ଣ୍ଣା, ତେଣୁ ତାଙ୍କ ମୁଖମଣ୍ଡଳ କିପରି ଭାବରେ ଝଲସି ଉଠୁଛି। ଏବଂ ଗଜପତି ମହାରାଜା ମଧ୍ୟ ସନ୍ତୃପ୍ତ ନୟନରେ ଏବଂ ପରିତୃପ୍ତ ହୃଦୟରେ ଆଜି ନିଜର ସେବାକୁ ସେଇ ପରମ ସେବ୍ୟଙ୍କ ପାଖରେ ସମର୍ପଣ କରୁଛନ୍ତି। ଏବଂ ୟା ପରେ ପରେ ଛେରା ପହଁରାର ସେବା ମଧ୍ୟ ଚାଲିବ। ଅତୀତରେ ଗଜପତି ମହାରାଜାମାନଙ୍କର ଯେଉଁ ସେବା ରହିଥିଲା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି, ତାର ଫଳସ୍ୱରୂପ ଆଜି ଆଦ୍ୟ ସେବକ ଭାବରେ ଆପଣମାନେ ମଧ୍ୟ ଟିକିଏ ସମୟ ପୂର୍ବରୁ ଶୁଣୁଥିଲେ, ଯେପରି ଭାବରେ ମଦ୍ର ଦେଶର ରାଜାଙ୍କୁ କୁହାଯାଏ ଅଶ୍ୱପତି, କାଶ୍ମୀର ରାଜାଙ୍କୁ କୁହାଯାଏ ନୃପତି, ମହାରାଷ୍ଟ୍ରର ରାଜାଙ୍କୁ କୁହାଯାଏ ଛତ୍ରପତି, ସେହିପରି ସହସ୍ର ସହସ୍ର ଗଜ ବା ହସ୍ତୀମାନଙ୍କୁ ରଖିଥିଲେ ବୋଲି ୟାଙ୍କର ନାଁ ହେଲା ଗଜପତି। ଆମର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୋଲି ୟାଙ୍କୁ କୁହାଯାଏ। ଗଜପତି କପିଳେନ୍ଦ୍ର ଦେବ ପଞ୍ଚଦଶ ଶତାବ୍ଦୀରେ ଯିଏ ସିଂହାସନ ଆରୋହଣ କରିଥିଲେ, ତାଙ୍କଠାରୁ ହିଁ ଛେରା ପହଁରା ନୀତି, ରାଜନୀତି ବନ୍ଦାପନାର କଥା ଏବଂ ପରମ୍ପରା ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ତେଣୁ ସେବେଠାରୁ ଗଜପତି ମହାରାଜାଙ୍କର ଏଇ ରାଜନୀତି ବନ୍ଦାପନାର ସେବା ଆରମ୍ଭ ହେଲା। ଏବଂ ପ୍ରାୟତଃ ଅନେକ ସମୟରେ ଯେହେତୁ ରାଜ୍ୟ ବିସ୍ତାର ପାଇଁ ଗଜପତି ମହାରାଜାମାନେ ବାହାରେ ରହୁଥିଲେ, ତାଙ୍କର ପ୍ରତିନିଧି ଭାବରେ ମୁଦ୍ରହସ୍ତ ସେବକ ବା ମୁଦିରଥ ସେବକ ବା ଆମେ ମୁଦିରସ୍ତ ବୋଲି ଯାହାଙ୍କୁ କହିଥାଏ, ସେ ମଧ୍ୟ ଅନେକ ସମୟରେ ପୂଜା କରିଛନ୍ତି। ଆଜି ମଧ୍ୟ ଯେତେବେଳେ ଠାକୁରମାନେ ପହଣ୍ଡି ବିଜେ ହୋଇ ଆସିଲେ, ମଙ୍ଗଳାର୍ପଣ ସମୟରେ ମଧ୍ୟ ମୁଦିରସ୍ତ ସେବକ ଯିଏ ଗଜପତି ମହାରାଜାଙ୍କର ପ୍ରତିନିଧି, ବଡ଼ ବାଡ଼ର ମଣିମା ବଳଭଦ୍ର ଭଗବାନଙ୍କ ପାଖରେ ତାଙ୍କର ମଙ୍ଗଳାର୍ପଣ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଏବଂ ଆପଣମାନେ ଦେଖିବେ ଆଜି ଯେତେବେଳେ ବିଳମ୍ବିତ ରାତ୍ରରେ ଠାକୁରମାନଙ୍କର ପହଣ୍ଡି ବିଜେ ହେବ, ଗୋଟି ପହଣ୍ଡିରେ ଠାକୁରମାନେ ଯିବେ, ସେତେବେଳେ ମଧ୍ୟ ଏଇ ଗଜପତି ମହାରାଜାଙ୍କର ପ୍ରତିନିଧି ମୁଦିରସ୍ତ ସେବକ ସେ ମଧ୍ୟ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ତେଣୁ ଏ ଗଜପତି ପରମ୍ପରା, ସହସ୍ର ସହସ୍ର ଗଜକୁ ଯିଏ ରଖିଥିଲେ, ଏବେ ତ ଆଉ ଗଜ ନାହାନ୍ତି। ଅତୀତରେ ରଥଟଣା କାର୍ଯ୍ୟ ମଧ୍ୟ କରାଯାଉଥିଲା ଗଜମାନଙ୍କ ଦ୍ୱାରା, ମାତ୍ର କର୍ପୂର ଯାଇଛି କନା ଉଡ଼ିଛି ପରି ସେହି ନ୍ୟାୟରେ ସମଗ୍ର ଜଗତର କଲ୍ୟାଣ କାମନା କରି, ସମଗ୍ର ଉତ୍କଳର କଲ୍ୟାଣ କାମନା କରି, କାରଣ ଇଏ ଭାରତେ ଚତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଯିଏ ଅଭୟପ୍ରଦ, ଯିଏ ବର ଆଉ ଅଭୟକୁ ପ୍ରଦାନ କରନ୍ତି, ସେହି ବିଶ୍ୱ ବ୍ରହ୍ମାଣ୍ଡ ଗୋସେଇଙ୍କ ପାଖରେ, ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ନିଜର ସେବାକୁ ସମର୍ପଣ କରି ବର୍ତ୍ତମାନ ଗଜପତି ମହାରାଜା ସ୍ନାନବେଦୀର ତଳ ପାବଚକୁ ଓହ୍ଲାଇଛନ୍ତି। ସେପଟେ ମୁଁ ସୁବର୍ଣ୍ଣ ମାର୍ଜନୀର କଥା ଆପଣମାନଙ୍କୁ କହୁଥିଲି। ଭଣ୍ଡାର ମେକାପ ସେବକ ଭଣ୍ଡାର ଘରୁ ଆସିଥିବା ସୁନାର ଶୋଧନୀକୁ ରାଜଗୁରୁଙ୍କୁ ଦେବେ, ରାଜଗୁରୁ ତାକୁ ବୈଦିକ ମତେ ସଂସ୍କାରିତ କରିବେ। ଏବଂ ଆପଣମାନେ ଦେଖୁଛନ୍ତି ମଧ୍ୟ ସୁନାର ବେଣ୍ଟ ଲାଗିଛି, ସେଇ ସୁନାର ଶୋଧନୀ ବା ସୁନାର ମାର୍ଜନୀ। ସେଇଥିପାଇଁ ତ ଗଜପତି ପରମ୍ପରା ମହାନ, କାହିଁକି ନା ଧନ୍ୟ ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତେ ନାହିଁ କାହିଁ ଅଛି ନୀଳାଚଳେ। ଜଗତରେ ଯାହା ନାହିଁ ଯେ ଗୋଟିଏ ରାଜା ସେ ତାର ସେବାକୁ ଏହିପରି ଭାବରେ ସମର୍ପଣ କରିବ ଯେ ସୁନାର ଶୋଧନୀ, ସୁନା ହେଲେ ମଧ୍ୟ ତାହା ସମାର୍ଜନୀ, ଏହାକୁ ସମାର୍ଜନୀ ସେବା ବୋଲି କୁହାଯାଏ। ତେଣୁ ସମାର୍ଜନୀ ବା ଶୋଧନୀକୁ ଧରି, ସୁନାର ଖଡ଼ିକାକୁ ଧରି ଆଜି ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜାଙ୍କର ଏଇ ଯେଉଁ ସ୍ୱତନ୍ତ୍ର ସେବା, ଏହା ହିଁ ଆମର ସଂସ୍କୃତିର ମହାନତା, ଏହା ହିଁ ଆମର ଉତ୍କଳୀୟ ମାଟିର ମହାନତା। କାହିଁକି ନା ଧନ୍ୟରେ ଓଡ଼ିଶା, ଧନ୍ୟରେ ଓଡ଼ିଆ, ଧନ୍ୟ ଧନ୍ୟ ତୋର ଭୂଇଁ, ମନରେ ପ୍ରାଣରେ ଜଗନ୍ନାଥ ଭାବ ସଭିଙ୍କୁ ଯାଏରେ ଛୁଇଁ। ଏଇ ଗୋଟିଏ ଗୋଟିଏ ପରମ୍ପରା ହିଁ ଆମକୁ ମହାନ କରି ରଖିଛି। ଜଗନ୍ନାଥୀୟ ସଂସ୍କୃତିର ଏଇ ଯେଉଁ ମହନୀୟତା, ଏଇ ଯେଉଁ ସାମ୍ୟବାଦର କଥା, ଜାତି ଏକ ଜଣା ଆକୁମାରୀ ହିମାଚଳ, ଜାତୀୟ ସହନ୍ତି ରାଜେ ଜଗା ତାର ମୂଳ। ଏ ଆକୁମାରୀ ହିମାଚଳ, କନ୍ୟାକୁମାରୀ ଠାରୁ ଆରମ୍ଭ କରି ହିମାଚଳ ପର୍ଯ୍ୟନ୍ତ ଭାରତବର୍ଷର ଏଇ ଯେଉଁ ଓଡ଼ିଶା ଉଡ୍ର ଦେଶ, ଏଇ ଉଡ୍ର ଦେଶର ଏଇ ଜଗନ୍ନାଥୀୟ ସଂସ୍କୃତି ଏତେ ମହାନ ଏବଂ ସେଇ ମହାନତାର ଗୋଟିଏ ଝଲକ ମଧ୍ୟ ଆପଣମାନେ ଦେଖୁଛନ୍ତି ସ୍ନାନବେଦୀ ଉପରେ ଗଜପତି ମହାରାଜା କିପରି ଭାବରେ ସୁନାର ଶୋଧନୀକୁ ଧରି ସମାର୍ଜନୀ କାମ କରୁଛନ୍ତି, ସମାର୍ଜନୀ ସେବା। ଇଏ ହେଉଛି ଗଜପତି ମହାରାଜାଙ୍କର ରାଜନୀତି ବନ୍ଦାପନାର ଗୋଟିଏ ଅଂଶ ବିଶେଷ, ଛେରା ପହଁରା ସେବା, ଯାହାକୁ ଆମେ ଲୋକଭାଷାରେ କହିଥାଉ। ସ୍ନାନ ମଣ୍ଡପକୁ ବର୍ତ୍ତମାନ ମାର୍ଜନା କରୁଛନ୍ତି, ଶୋଧନ କରୁଛନ୍ତି। ପ୍ରକୃତରେ ଯଦି ଆମେ ସୂକ୍ଷ୍ମତଃ ଦେଖିବା, ଯିଏ ସ୍ୱୟଂ ପବିତ୍ରତମ, ସିଏ ଯେଉଁଠାରେ ଉପବେଶନ କରିଛନ୍ତି ସେଇ ସ୍ନାନବେଦୀ ମଧ୍ୟ ପବିତ୍ରତମ, କାରଣ ପୂର୍ବରୁ ସ୍ନାନବେଦୀକୁ ଭଲ ଭାବରେ ଶୋଧନ କରାଯାଇଛି। ଆଜି ମଧ୍ୟ ଆପଣମାନେ ଦେଖିଥିବେ ସୁଆର ବଡ଼ୁ ସେବକମାନେ 8 ଥର ସେଇ ସ୍ନାନବେଦୀକୁ ପ୍ରକ୍ଷାଳନ କରିବେ, ଧୋ ପଖାଳ କରିବେ।